ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ସାଇବର ଅପରାଧ ରୋକିବାର ମନ୍ତ୍ର। ନିଜେ କମିଶନରେଟ୍ ପୋଲିସ ଏହି କାର୍ଯ୍ୟ କରିବା ସହ ଏଥିନେଇ ଆଗେଇ ଆସିଛି। ଦିନକୁ ଦିନ ବଢ଼ି ଚାଲୁଥିବା ସାଇବର ଅପରାଧକୁ ନେଇ ପାଠ ପଢ଼ାଯିବ। ଏନେଇ କମିଶନରେଟ୍ ପୋଲିସ ତରଫରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ରାଜଧାନୀର ସମସ୍ତ ସ୍କୁଲରେ ସାଇବର କ୍ରାଇମ୍ ସଚେତନ ନେଇ କର୍ମଶାଳା ଅନୁଷ୍ଠିତ ହେବ। ପୋଲିସର ଏହି ନୂଆ ଯୋଜନା ଅନୁସାରେ 10ରୁ 12ଟି ସାଇବର ଠକେଇ ବିଷୟରେ ପାଠ ପଢ଼ାଯିବା ସହ ବିଦ୍ୟାର୍ଥୀଙ୍କୁ ସଚେତନତା ପୁସ୍ତିକା ପ୍ରଦାନ କରାଯିବ। ଇତିମଧ୍ୟରେ ପୋଲିସ ମୁଖ୍ୟାଳୟରେ ଭୁବନେଶ୍ୱରର 100ଟି ସ୍କୁଲର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଏଥିରୁ 50ଟି ସ୍କୁଲ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ସ୍କୁଲ କର୍ତ୍ତୃପକ୍ଷ ଓ ପୋଲିସ ଅଧିକାରୀଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଏଥିସହିତ ସ୍କୁଲ ସ୍ତରରେ ସିକ୍ୟୁରିଟି କ୍ଲବ ମଧ୍ୟ ଗଠନ ହେବ। ହ୍ୱାଟ୍ସଆପ୍ ଗ୍ରୁପରେ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଓ ଅନ୍ୟ ଶିକ୍ଷକ ରହିବେ। ସେହିପରି ସାଇବର ସିକ୍ୟୁରିଟି କ୍ଲବରେ ପାଞ୍ଚ ଜଣ ରହିବେ। ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ଓ ଦୁଇ ଜଣ ଶିକ୍ଷକ ଉକ୍ତ କ୍ଲବରେ ସ୍ଥାନ ପାଇବେ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ସାଇବର ବିଶେଷଜ୍ଞ ଭାଗ ନେବେ। ଏହି ବୈଠକରେ police commissioner Soumendra Priyadarshi, DCP Prateek Singh, traffic DCP Thakur Prasad Patra ପ୍ରମୁଖ ଉପସ୍ଥିତ ଥିଲେ। କମିଶନରେଟ୍ ପୋଲିସ ଏହି ନୂଆ ଅଭିନବ ପ୍ରୟାସ ଦ୍ୱାରା ସାଇବର ଅପରାଧ ରୋକିବାକୁ ସୁଫଳ ମିଳିବ ବୋଲି ଆଶା କରାଯାଉଛି। Bureau report, Mobile News 24/7।